ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ଯେମିତିକି ଆମେ ଜାଣିଛେ, ବାବୁସାନ ମହାନ୍ତିଙ୍କର ପାୱାର ମୁଭି ରଜର ଠିକ୍ 2 ଦିନ ଆଗରୁ ରିଲିଜ୍ ହେଇଥିଲା ଆଉ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭି ରଜ ଦିନ ହିଁ ରିଲିଜ୍ ହେଇଥିଲା। ତ ଫାଇନାଲି ଏ ଦୁଇଟି ମୁଭି ଏବେ ବି ରେସ୍ରେ ଅଛନ୍ତି ଆଉ 30 ଦିନର ବକ୍ସ ଅଫିସ୍ କଲେକ୍ସନର ମାଇଲଷ୍ଟୋନକୁ ପାର କରିଯାଇଛନ୍ତି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ବାବୁସାନ ମହାନ୍ତିଙ୍କର ପାୱାର ମୁଭି ଆଉ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭି 3 କରୋଡ଼ର ବକ୍ସ ଅଫିସର କଲେକ୍ସନକୁ ପାର କରିଛି କି ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଟ୍ the first କଥା ହେଇଯିବା ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କମେଡି ଡ୍ରାମା ମୁଭି ପାୱାର ବିଷୟରେ। ପାୱାର ମୁଭିର ମେକର୍ସ ମାନେ ରଜର ଠିକ୍ 2 ଦିନ ଆଗରୁ ଏ ମୁଭିଟିକୁ ରିଲିଜ୍ କରି ବହୁତ ହି ଭଲ କାମ କରିଥିଲେ, କାରଣ ରଜର ମାହୋଲ ସେଇଟା ଚାଲିଥିଲା। ତ ସେଇଥିପାଇଁ ମୁଭି ବକ୍ସ ଅଫିସରେ ମୁଭିଟା ହିଟ୍ ସାବ୍ୟସ୍ତ ହେଇଛି ଆଉ ଏବେ ପର୍ଯ୍ୟନ୍ତ ବକ୍ସ ଅଫିସରେ ଭଲ ଭାବରେ ଇନକମ୍ କରିଚାଲିଛି। ମାନେ ଆଗରୁ ଯେତିକ ଇନକମ୍ କରିଚାଲୁଥିଲା, ସେମିତି ଭାବରେ ତ ଇନକମ୍ କରିଚାଲୁନି, ବାକି ଏବେ ଠିକ୍ ଠାକ୍ ଇନକମ୍ କରିଚାଲିଛି। ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏଇ ପାୱାର ମୁଭିଟା ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହେଲା ପରେ ବାବୁସାନ ମହାନ୍ତିଙ୍କର ଖୁସି କହିଲେ ନ ସରେ। ଅବଭିୟସଲି ଯେଉଁ ମୁଭିରେ ସେ ରୋଲ୍ କରିଛନ୍ତି, ଯେଉଁ ମୁଭିରେ ତାଙ୍କର ଡେଡିକେସନ୍ ଏତେ ଦେଇଛନ୍ତି, ଆଉ ସେ ମୁଭି ଟିକେ ସକ୍ସେସ୍ ପାଇଲା ମାନେ ସେ ମୁଭିର ମେକର୍ସ ମାନଙ୍କୁ ନିହାତି ଭଲ ଲାଗିବ। ଗୋଟେ କଥାର ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇପାରିବି, ବାବୁସାନ ମହାନ୍ତିଙ୍କର ପାୱାର ମୁଭିକୁ ପ୍ରଡ୍ୟୁସ୍ କରିବା ପାଇଁକି ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଯେତକ ଟଙ୍କା ବି ଖର୍ଚ୍ଚ କରିଛନ୍ତି, ସେତକ ଟଙ୍କା ତ ନିହାତି ଉଠି ଆସିଛି, କାରଣ ଏହି ପାୱାର ମୁଭିଟା ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହେଇଯାଇଛି। ଏହା ସହିତ ଏ ମୁଭିଟା 30 ଦିନର ବକ୍ସ ଅଫିସ କଲେକ୍ସନକୁ ପାର କରିଦେଇଛି। ତ ଏବେ ଜାଣିବା ପାୱାର ମୁଭିଟା 30 ଦିନରେ କେତେ ଟଙ୍କା ଇନକମ୍ କରିଛି, 3 କରୋଡ଼ର ବକ୍ସ ଅଫିସ ମାଇଲଷ୍ଟୋନକୁ ପାର କରିଛି କି ନାହିଁ। କଥାଟା ଟିକେ ଖରାପ ଲାଗିପାରେ, କ'ଣ ପାଇଁ ନା ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପାୱାର ମୁଭିଟା 30 ଦିନରେ ମଧ୍ୟ 3 କରୋଡ଼ର ବକ୍ସ ଅଫିସ ମାଇଲଷ୍ଟୋନକୁ ପାର କରିନାହିଁ। ଆଉ ଆପଣମାନେ ଜାଣିଛନ୍ତି ଏହା ପଛରେ କାରଣ କ'ଣ। ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ପାଇଁ ଗଲେ, ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା ଯଦି 3 କରୋଡ଼ର ବକ୍ସ ଅଫିସ କଲେକ୍ସନର ମାଇଲଷ୍ଟୋନକୁ ପାର କରିନାହିଁ, ପଛରେ ଡାଇରେକ୍ଟ କାରଣ ହେଉଛି ପ୍ରଭାସଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କଳ୍କି ମୁଭି। ନହେଲେ ଏବେ ପର୍ଯ୍ୟନ୍ତ ତ ପାୱାର ମୁଭିଟା ନିହାତି 5 କରୋଡ଼ର ବକ୍ସ ଅଫିସ ମାଇଲଷ୍ଟୋନକୁ ନିହାତି ପାର କରିଯାଇଥାନ୍ତା। ଏବେ କଥା ହେଇଯିବା ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୁହୁଡ଼ି ମୁଭି ବିଷୟରେ। ଯେମିତି ଆପଣମାନେ ଜାଣିଛନ୍ତି, କୁହୁଡ଼ି ମୁଭିର ମେକର୍ସ ମାନେ କୁହୁଡ଼ି ମୁଭିକୁ ଠିକ୍ ରଜ ଦିନ ହିଁ ପବ୍ଲିଶ କରିଥିଲେ ଆଉ ପବ୍ଲିଶ କରି ବହୁତ ହି ଭଲ କରିଥିଲେ, କାରଣ ଏ ମୁଭିଟା ବି ବହୁତ ହି ଭଲ କଲେକ୍ସନ୍ କରିଛି ଆଉ ଏବେ ପର୍ଯ୍ୟନ୍ତ ବକ୍ସ ଅଫିସରେ ମାର୍କେଟ ଘାଣ୍ଟି ଚାଲୁଛି। ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭି ମାର୍କେଟ ଘାଣ୍ଟିବନି କେମିତି? ଦିଲ୍ଲୀରେ ରିଲିଜ ହେଇଛି ନା। ତ ଏସବୁକୁ ନେଇ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭିଟା 30 ଦିନର ବକ୍ସ ଅଫିସ ମାଇଲଷ୍ଟୋନକୁ ପାର କରିଯାଇଛି ଆଉ ଏବେ ମଧ୍ୟ ଠିକ୍ ଠାକ୍ ଇନକମ୍ କରିଚାଲିଛି। ମାନେ ଠିକ୍ ଠାକ୍, କାରଣ ଆଗ ଭଳିଆ ଇନକମ୍ କରିପାରୁନି। ଆପଣ ଜାଣିଛନ୍ତି କ'ଣ ପାଇଁ ଇନକମ୍ କରିପାରୁନି? ସବୁରି ମୂଳରେ ସେଇ ପ୍ରଭାସଙ୍କ ମୁଭି କଳ୍କି। ଏବେ କଥା ହେଇଯିବା, କୁହୁଡ଼ି ମୁଭିଟା ରିଲିଜ ହେବାର 30 ଦିନ ହେଇଗଲାଣି, 3 କରୋଡ଼ର ବକ୍ସ ଅଫିସ ମାଇଲଷ୍ଟୋନକୁ ପାର କରିଛି କି ନାହିଁ? ଆପଣଙ୍କ ପାଇଁ ଗୋଟେ ସ୍ୟାଡ୍ ନ୍ୟୁଜ୍, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ କୁହୁଡ଼ି ମୁଭିଟା 3 କରୋଡ଼ର ମାଇଲଷ୍ଟୋନକୁ ପାର କରିନାହିଁ। ଏ ମୁଭିଟା 3 କରୋଡ଼ର ମାଇଲଷ୍ଟୋନକୁ ପାର ନ କରିବାର କିଛିଟା କାରଣ ଅଛି। ଯେମିତିକି ଆମେ ଜାଣିଛୁ ଯେ ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା ଟିକେ ବେଶୀ ସୋଜ୍ ପାଇଛି ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭିଠୁ, ଆଉ ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭିଠୁ ଟିକେ ଆଗରେ, ଜଷ୍ଟ ଟିକେ ଆଗରେ ଇନକମ୍ କରି ଚାଲିଥିଲା। ସେ ଯାହା ବି ହଉ, ଯେମିତି ଭାବରେ ଏଇ ଦୁଇଟି ମୁଭି ମାର୍କେଟ ଘାଣ୍ଟି ଚାଲିଛନ୍ତି, ଏମାନେ ଖୁବ୍ ଜଲ୍ଦି 3 କରୋଡ଼ର ମାଇଲଷ୍ଟୋନକୁ ପାର କରିବେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଯେ ଏ ଦୁଇଟି ମୁଭି ପ୍ରଥମ ସପ୍ତାହରେ କେତେ, ଦ୍ୱିତୀୟ ସପ୍ତାହରେ କେତେ, ତୃତୀୟ ସପ୍ତାହରେ କେତେ, ଚତୁର୍ଥ ସପ୍ତାହରେ କେତେ ଇନକମ୍ କରିଛି। ତ ପୁଣି ଥରେ ଦେଖା ହେଉଛି ମୁଁ ମୋର ନେକ୍ସଟ ଭିଡ଼ିଓରେ।